ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଜୟ ମା ବିରଜା। ରିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଏଇଠି ସକାଳୁ ସକାଳୁ ଠାକୁରଙ୍କ ପୂଜା ସରିଲା ପରେ ଦିଦି ଆଉ ମମି ତାଙ୍କର କାମରେ ଚାଲିଛନ୍ତି। ତ ଆଜି ଯେହେତୁ ଆମର ଆକ୍ଚୁଆଲି ପଞ୍ଚୁକ ଚାଲିଛି, ତ ଏଇଠି ଆମର ସାଧା ମସଲାରେ ତରକାରୀ ହେବ, ବୁଟ ଆଳୁ ତରକାରୀ। ତ ଏଇଠି ଟିକେ ଅଟା ଦଳା ହେଇକି ରଖାହେଇଛି, ପୁରୀ ହେବ। ତ ଏଇଠି ଟିକେ ଭେଣ୍ଡି ଆଳୁ କଟା ହେଇକି ରଖାହେଇଛି। ତ ମସଲାଟା ଗ୍ରାଇଣ୍ଡ ହେଇଗଲା। ତ ସାଧା ମସଲାରେ ଟମାଟୋ, ଟିକେ ଧଣିଆ, ଟିକେ ଜିରା, ଟିକେ ଅଦା ଏସବୁ ଦେଇ ଦିଆ ହେଇକି ବଟା ହେଇଗଲା ପରେ ତାପରେ ତେଲ, ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ତେଜପତ୍ର ଦେଇକି ମା ତାକୁ ଟିକେ ହେଇଗଲା ପରେ ତାପରେ ମସଲାଟା ଯେଉଁ ଗ୍ରାଇଣ୍ଡ ହେଇକି ରଖା ହେଇଥିଲା ପଡ଼ିଲା। ତ ସାଧା ମସଲା ପଞ୍ଚୁକ ଚାଲିଛି, ସେଥିପାଇଁ ଆଉ କେମିତି ହେବ? ତ ଏମିତି ସାଧା ମସଲାରେ କରି କରିକି 5 ଦିନ ଖାଇକି ଆମର ବିତି ଯାଉଛି। ତ ଏଠି ଟିକେ ମସଲା କଷା ହେଲା ପର୍ଯ୍ୟନ୍ତ ଅପେକ୍ଷା। ତ ମସଲା କଷା ହେଲା ଭିତରେ ଏଠି ସବୁ ପଞ୍ଚୁକ ଡାଲମା ପାଇଁ ସବୁ କଢ଼ା ହେଇକି ରଖାଯାଇଛି: ସାରୁ, କନ୍ଦମୂଳ, ମାଟି ଆଳୁ, ଓଉ ଆଉ ଅମୃତଭଣ୍ଡା। ତ ଏଠି ମସଲା କଷିଗଲାଣି, ଯେହେତୁ ଅଣ ହଳଦିଆ ଖିଆ ହେଉଛି ଆମର। ତ ଏଇଠି ଆମର ଲୁଣ ପଡ଼ିଲା, ହଳଦୀ ପଡ଼ିବନି। ତ ଏପଟେ ଚା ବସି। ତ ଏଇଠି ଦେଖନ୍ତୁ, ଆମର ବୁଟ ଡାଲି ସିଟି ଦିଆ ହେଇଥିଲା, କିନ୍ତୁ ଟିକେ ଟାଣ ଥିଲା। ସେଥିପାଇଁ ଏବେ ମସଲାକୁ ବନ୍ଦ କରାହେଇକି ପୁଣି ବୁଟ ଡାଲି ସିଝା ବସିଲା। ତ ଏଇଠି ମସଲା ପୁଣି ବୁଟ ଡାଲି ସିଝିଲା ଭିତରେ ଏଇଠି ମସଲା ବନ୍ଦ ହେଇଯାଇଥିଲା, ପୁଣି ଏବେ ଠିକ୍ ହେଇଗଲା। ମାନେ ମସଲା ମା ପୁଣି ମସଲା ଚଲେଇଲେ। ମସଲା ହେଇଗଲା ପରେ, ଟିକେ ଗରମ ହେଇଗଲା ପରେ ତାପରେ ଏଇଠି ହେଇଗଲାଣି, ପୁରା ଭଲସେ ସିଝି ଯାଇଥିଲା। ତାପରେ ତାକୁ ଦେଲେ ପକେଇ। ତ ଏଇଠି ଦେଖନ୍ତୁ, ଆମର ସକାଳୁ ଆଜି ବୁଟ ଆଳୁ ତରକାରୀ ସହିତ ପୁରୀ। ତ ପଞ୍ଚୁକରେ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରି, ଭିଡ଼ିଓ ସବୁ ବନେଇକି ରଖିଥିଲି, କିନ୍ତୁ ଅପଲୋଡ଼ କରିପାରିନଥିଲି। ତ କିଛି ଏଡ଼ିଟ୍ ଫେଡ଼ିଟ୍ କରିକି ପକେଇ ପାରିନଥିଲି। ସେଥିପାଇଁ ଆଜିର ବହୁତ ପୁରୁଣା ଭିଡ଼ିଓକୁ ଆଜି ଅପଲୋଡ଼ କରିଛି। ମାନେ ପଞ୍ଚୁକ ଯାଇ ଛାଡ଼ ଖାଇ ବି ଗଲାଣି, କିନ୍ତୁ ମୋର ପଞ୍ଚୁକ ଭିଡ଼ିଓ ଏପର୍ଯ୍ୟନ୍ତ ପଡ଼ିନି। ତ ଏଇଠି ଆମର ରେଡ଼ି ହେଇଗଲା ବୁଟ ଆଳୁ ତରକାରୀ। ତ ବୁଟ ଆଳୁ ତରକାରୀ ଏଇଠି ଟିକେ ଧଣିଆ ପତ୍ର ପକେଇକି ତାକୁ ସାଇଜ୍ କରି ରଖା ହେଇଗଲା ପରେ ତାପରେ ବନେଇବା ଚାଲନ୍ତୁ ପୁରୀ। ତ ଗୋଲ ଗୋଲ ପୁରୀ ସକାଳୁ କୁନୁ ବେଲୁଛି। ତ ଏଇଠି ଗରମ ତେଲ କଡ଼ା ବସିଛି, ଏଠି ମୁଁ ପୁରୀ ଛାଣିବି, କୁନୁ ବେଲିବ। ତ ଏଇଠି ଦେଖନ୍ତୁ, ଛଣା ଛଣି ଆମର ଷ୍ଟାର୍ଟ ହେଇଗଲାଣି। ସକାଳୁ ପୁରୀ ଖାଇବା, ପୁରୀ ସହିତ ବୁଟ ଆଳୁ ତରକାରୀ ଶୁଣି ଦେଇକି ତ ମୋର ଆଉ ମାନେ ଖୁସିରେ ଆଉ ଇଏ ନାହିଁ। ତ ଏଇଠି ଦେଖନ୍ତୁ, ଆମର ପୁରୀ କେତେ ବଢ଼ିଆ ସେ ଫୁଲୁଛି। ତ ଏଇଠି ପୁରୀ କରିଦେଲା ପରେ ସବୁ ଖାଇବା। ତ ତା ଭିତରେ ଆମର ଆସିକି ପହଞ୍ଚି ଯାଇଛନ୍ତି ପରିବାବାଲା। ଯେହେତୁ ପଞ୍ଚୁକ ଚାଲିଛି, କୋବି ଫୋବି ତ ଖିଆ ହେବନି। ତ ଏଇଠି ଆଣିଥିଲେ ବଢ଼ିଆ କନ୍ଦମୂଳ। ତ କନ୍ଦମୂଳ ଆମର ରଖା ହେଲା, କିନ୍ତୁ ବଢ଼ିଆ ବାଇଗଣ ଆଣିଥିଲେ ସେ। ତ ବାଇଗଣ ବି ଅଛି, ରଖା ହେଲାନି। ତ ଆମେ କେବଳ କନ୍ଦମୂଳ ରଖିଲୁ। ତ ଏଇଠି ଦେଖନ୍ତୁ, ଆମର ପଞ୍ଚୁକରେ ଚଉରା ମୂଳରେ ପଡ଼ିଛି ଚିତା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ବାଗରେ ପକେଇଛନ୍ତି ମା ରଙ୍ଗୋଲି। ଠାକୁରଙ୍କର ତିନି ମୂର୍ତ୍ତି ବି ହେଇଛି। ତ ପଞ୍ଚୁକ ଟାଇମ୍ରେ ମୁଁ ଟିକେ ମାନେ ମୋ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। ସେଥିପାଇଁ ଲେଟ୍ରେ ସବୁ ଭିଡ଼ିଓ ଅପଲୋଡ଼ କରୁଛି। ତ ଦେଖନ୍ତୁ, ଆମର ପଞ୍ଚୁକରେ ଠାକୁର ଜୟ ଜଗନ୍ନାଥ କେମିତି ଦେଖାଯାଉଛନ୍ତି, କମେଣ୍ଟ କରି ନିହାତି ଜଣେଇବେ। ତ ତାପରେ ଖାଇବା ପିଇବା ସରିଲା ପରେ ଆମେ ଚାଲିଲୁ ପଞ୍ଚୁକ ଡାଲମା ବନେଇବା ପାଇଁ। ତ ମମି ଏଠି ପଞ୍ଚୁକ ଡାଲମା ପାଇଁ ସବୁ କାଟି କୁଟିକି ରେଡ଼ି କରିଥିଲେ: କନ୍ଦମୂଳ, ସାରୁ, ମାଟି ଆଳୁ ଆଉ ଅମୃତଭଣ୍ଡା। ତ ଜେଜେମା ଏଠି ବସିକି ଖାଉଛନ୍ତି। ଏଠି ଠାକୁରଙ୍କ ପୂଜା, ନାରାୟଣଙ୍କ ପୂଜା ହେଇନଥିଲା, ଏବେ ନାରାୟଣଙ୍କ ପୂଜା ବି ସରିଲାଣି। ତ ଚାଲନ୍ତୁ ବନେଇବା ଆଜି ପଞ୍ଚୁକ ଡାଲମା କେମିତି ବନା ହେଉଛି ଆମ ଘରେ। ତ ଏଇଠି ପରିବାକୁ ଫାଷ୍ଟ ଭଲସେ ସବୁ ଧୋଇଦେଲେ। ତ ଏଇଠି ସାରୁ ପୁରା ବଡ଼ ବଡ଼ ଖଣ୍ଡ ରଖାହେଇଛି, କାରଣ ଅମୃତଭଣ୍ଡା ସିଝିଲା ଭିତରେ ସାରୁ ପୁରା ମାନେ ପୁରା ସିଝିକି ମେଲ୍ଟ ହେଇଯିବ। ସେଥିପାଇଁ ଏଠି ଆଣି ପାଣି ବସେଇ ଦେଇଛନ୍ତି। ଏଠି ପରିବା ଧୁଆ ହେଇକି ରଖା ହେଇଗଲା। ତ ଏଇଠି ମା ବନେଇବେ। ତ ଏଇଠି ଆମର ଦେଖନ୍ତୁ ମୁଗ ଡାଲି। ଯଦି ପଞ୍ଚୁକ ହବିଷ ଡାଲମାରେ ମୁଗ ଡାଲିଟା ହେଲା ମେନ୍ ଦରକାର। ତ ମୁଗ ଡାଲି ବି ଏଠି ବାଲି ଛଣା କରିକି ମା ଧୋଇକି ଭଲସେ ନେଇ ଆସିଲେ। ତ ଏଇଠି ପରିବା ଆଉ ମୁଗ ଡାଲି ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଲଗେଇବା ଚୁଲି। ତ ଏଇଠି ଚୁଲି ମା ଚୁଲି ଲଗାଉଛନ୍ତି। ତାପରେ ଦେଖନ୍ତୁ କେମିତି ଆମର ଡାଲମାଟା ହେଉଛି ଆଉ ଛୁଙ୍କଟା କେମିତି ଦିଆହେଉଛି। ଆଉ ଏଇ ଡାଲମା ଖାଇବା ପାଇଁ ଆମେ ମାନେ ସ୍ୱାମୀ ସ୍ତ୍ରୀ, ମାନେ ଇଏ ଆଉ ମୁଁ, ଆମ ଦୁଇ ଜଣ ଭାରି ପ୍ରିୟ। ଅରୁଆ 5 ଦିନ ଯାକ ଅରୁଆ ଭାତ ଏଇ ଡାଲମା। ତ ଓଉ ପକା ଡାଲମା, ସେ ଓଉକୁ ଟିକେ ସାଇଡ଼୍ରେ ଦଳି ତାକୁ ଖାଇବା ପାଇଁ। ତ ଏଇଠି ଚୁଲି ଲାଗିଲା ପରେ ମା ପାଣି ବସେଇଦେଲେ। ତ ଟିକେ ପାଣି ଫୁଟିଗଲା ପରେ ପରିବା ସବୁ, ଡାଲି ଫାଷ୍ଟ ପଡ଼ିବ। ଟିକେ ଡାଲି ଫୁଟି ଆସିଲା ପରେ ପରିବା। ତ ଏଇଠି ମା ମୁଗ ଡାଲି ଯେଉଁ ଧୋଇକି ବାଲି ଛଣା କରି ରଖିଥିଲେ, ତାକୁ ପକେଇଦେଲେ। ତ ଏଇଠି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ତ ପଡ଼ିବନି, ତ ସ୍ୱାଦ ଅନୁସାରେ ଲୁଣ ଦିଆହେଲା। ଦେଖନ୍ତୁ, ପୁରା। ଆଉ ଏ ମୁଗ ଡାଲିର ସ୍ମେଲଟା ତ ଆହୁରି ଅଲଗା ପ୍ରକାର। ସେ କିଛି ନ ପଡ଼ିଲେ ବି, ଲୁଣ, ହଳଦୀ କି ପିଆଜ ରସୁଣ ମସଲା କିଛି ନ ପଡ଼ିଲେ ବି ପୁରା ସ୍ମେଲ୍ ତା'ର ଅଲଗା ପ୍ରକାର। ତ ଏଇଠି ଆମର ଅମୃତଭଣ୍ଡା ଯେଉଁ ଧୁଆ ହେଇକି ରଖାହେଇଥିଲା, ଆଗ ମା ଅମୃତଭଣ୍ଡାକୁ ପକାଇଦେଲେ, ସାରୁଟାକୁ ସାଇଡ଼୍ କରି ରଖିଲେ। ତ ସାରୁଟା ଆଉ ଟିକେ ଅମୃତଭଣ୍ଡା ସିଝିଲା ପରେ ସାରୁଟା ପଡ଼ିବ। ଦେଖନ୍ତୁ, ଏତକ ସାରୁ ଆଉ କନ୍ଦମୂଳ ରଖାହେଲା, ପଛରେ ପଡ଼ିବ। ତ ତା ଭିତରେ ଏପଟେ ଓଉ କଟା ଚାଲିଛି। ତ ଏଥର ଆମର ଓଉ ଗଛ ଅଛି, କିନ୍ତୁ ଆମ ଓଉ ଗଛରେ ଓଉ ନଥିଲା। ତ ଏଥର କିଣା ହେଇକି ଆସିଛି ଓଉ। ତ ଏଇଠି ଦେଖନ୍ତୁ, ପୁରା ଫୁଟିଲାଣି, ଜୋରେ ବାମ୍ଫ ବାହାରିଲାଣି। ତ ଏଇଠି ସାରୁକୁ ମା ପକାଇଦେଲେ। ତ ଅମୃତଭଣ୍ଡା ଟିକେ ସିଝି ଆସିଲା ପରେ ସାରୁକୁ ମା ପକାଇଦେଲେ। ତ ଆପଣମାନେ କେମିତି ପଞ୍ଚୁକ ଡାଲମା କରିଛନ୍ତି, ନିହାତି କମେଣ୍ଟ କରି ଜଣେଇବେ। ତ ଏଇଠି ଦେଖନ୍ତୁ, ଆମର ଓଉ ସାରୁ ସବୁ ପଡ଼ିକି ଡାଲମା ପୁରା ରେଡ଼ି। ତ ଚାଲନ୍ତୁ ଏବେ ଫୁଟେଇବା। ତ ଏଇଠି ଦେଖନ୍ତୁ, ଆମର ଦେବୀ ଘିଅରେ ଫୁଟା ହୁଏ ସବୁବେଳେ। ତ ମା ଏଇଠି ଘିଅ ପକାଇ ଦେଇଛନ୍ତି। ଚୁଲିରେ ଆମର ଫୁଟା ହେଉଛି। ତ ଏଇଠି ଭୃସଙ୍ଗ ପତ୍ର, ତେଜପତ୍ର, ଶୁଖିଲା ଲଙ୍କା ଆଉ ଟିକେ ଜିରା, ଟିକେ ନୁହଁ, ମେଞ୍ଚେ ଜିରା ପକେଇକି ଆ ଦେହରେ ଆମର ଫୁଟା ହୁଏ, ତାକି ସ୍ମେଲଟା ତା'ର ଭଲ ଆସିବ। ତ ଏଇଠି ମା ମୁଠେ ଖଣ୍ଡେ ଜିରା ପକେଇକି ତାକୁ ଫୁଟଉଛନ୍ତି। ତ ୟାର ଏଇ ଯେଉଁ ଫୁଟାର ସ୍ମେଲଟା ବି ପୁରା ଅଲଗା ପ୍ରକାର। ତାପରେ ଏ ହେଲା ପରେ ଅରୁଆ ଭାତ ହେବ। ତ ମାଆକୁ ଭୋଗ ଦେବେ ଠାକୁରଙ୍କ ପାଖରେ। ତ ଏଇଠି ଦେଖନ୍ତୁ, ଜିରା ପଡ଼ିଲା। ତ ଏବେ ଆମର ଯେଉଁ ଡାଲମା ହେଇକି ରଖା ହେଇଥିଲା, ତାକୁ ଢଳା ହେଇଗଲା। ତ ପୁରା ଏତେ ବଢ଼ିଆ ସ୍ମେଲ୍ ଆସୁଛି। ଯେହେତୁ ଭୋଗ ଦିଆହେବ, ମୁଁ କେତେ ଥର କହିସାରିଲିଣି, ସ୍ମେଲ୍ ଆସୁଛି, ସ୍ମେଲ୍ ଆସୁଛି। ତ ଏଇଠି ହେଇଗଲା ଆମର ଡାଲମା ରେଡ଼ି। ତ ଏଇଠି ଘର ଲୋକ ସମସ୍ତେ ଯାହାର ଇଚ୍ଛା ହେବ ଖାଇବେ, ସେଥିପାଇଁ ଏଇଠି ହାଣ୍ଡିରେ ହେଇଛି। ତ ଏଇଠି ଭୃସଙ୍ଗ ପତ୍ର ପଡ଼ିଗଲା। ତ ଏଇଠି ଡାଲମା ହେଇକି ରଖା ହେଇଗଲା। ତ ଏଇଠି ଭାତ ବି ହେଇଯାଇଛି। ତ ଚାଲନ୍ତୁ, ଆମର ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ଖାଇବା। ତ ଅରୁଆ ଭାତ, ଆ ଦେହରେ ଟିକେ ଘିଅ ପକେଇ ଦେଇଛୁ। ଓଉ ସାରୁ ମୁଗ ଡାଲମା, ଉଫ୍, ଏଇ ଡାଲମା ପାଇଁ ସବୁବେଳେ ଅପେକ୍ଷା। ତ ଏଇଠି ଟିକେ ହେଇଛି ଶାଗ ତରକାରୀ ଆଜି। ଦେଖନ୍ତୁ ଶାଗ ତରକାରୀ। ତ ଚାଲନ୍ତୁ ଖାଇ ପିଇଦେବା। ଆମର ଡିନରରେ ଆଜି ସାଧା ମସଲା, ତ ପଞ୍ଚୁକ ଚାଲିଛି, କିଛି ହେଇପାରିବନି। ସାଧା ମସଲାରେ ଆଜି ଆଳୁ ତରକାରୀ ହେବ। ଆଳୁ ତରକାରୀ ପାଇଁ ଟମାଟୋ, ଆଜ୍ ୟୁଜୁଆଲ୍ ଟମାଟୋ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ନେଇଯାଇଛୁ। ତ ଏଇଠି ସବୁ ଗ୍ରେଟ୍ କରିକି ରଖିଦେଇଛି। ତ ଏଇଠି ଆମର ଟିକେ ତେଲ ପକାଇଲା ପରେ ଟିକେ ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଇଲା ପରେ ଏଠି ଟମାଟୋକୁ ଟିକେ ପକାଇ ଦେଇଛୁ। ତା ଦେହରେ ହଳଦୀ ପଡ଼ିବନି, ଲୁଣ ଟିକେ ପକାଇ ଦେଇ ତାକୁ ଟମାଟୋକୁ ଏବେ ଛାଡ଼ିଦେବା ମେଲ୍ଟ ହେବା ପାଇଁ। ଟମାଟୋଟା ଏତେ ପାଚିଲା ନଥିଲା, ସେଥିପାଇଁ ଟିକେ ସମୟ ଲାଗୁଛି ସିଝିବା ପାଇଁ। ତ ତାକୁ ଛାଡ଼ିଦେବା ଏବେ, ସେ ସିଝୁ। ତ ତା ଦେହରେ ଲୁଣ ପଡ଼ିଛି, ଜଲ୍ଦି ମେଲ୍ଟ କରିଯିବ। ଟମାଟୋ ଗୋଟେ ପରିବା ନା, ମେଲ୍ଟ କରିବା ପାଇଁ ସମୟ ଲାଗିବ। କିନ୍ତୁ ଏବେ ଦେଖନ୍ତୁ, ଯେହେତୁ ଲଙ୍କା କୁନୁ ତିନି ଚାରିଟା ପକାଇ ଦେଇଥିଲା, ରାଗ ହେବ, ଆମେ ଖାଇପାରିବୁନି, ସେଥିପାଇଁ ମୁଁ କାଢ଼ିକି ସେପଟକୁ ପକାଇଦେଲି ଗୋଟେ ଲଙ୍କା। ତ ଏଇଠି ଆମର ସୁଜି ଟିକେ ଭଜା ହେଉଛି। ସୁଜି କ୍ଷୀରି ଟିକେ ହେବ, ମମି ଖାଇବେ। ମମି ଆଉ ଜେଜେମାଙ୍କର ସୁଜି କ୍ଷୀରି ପ୍ରିୟ। ତ ସୁଜି କ୍ଷୀରି ବନେଇବି ବୋଲି ମୁଁ ଏପଟେ ଟିକେ ସୁଜି ଭାଜୁଛି। ଏପଟେ ଆମର ଆଳୁ ତରକାରୀ ଚାଲିଛି। ତ ଦେଖନ୍ତୁ। ତ ଏପଟେ ମୋର ସୁଜି ଭଜା ସରିଗଲା। ତ ଏଇଠି ଆଳୁ ଛଡ଼େଇକି ବି ରଖିଦେଲୁଣି। ତ ଏବେ ଦେଖନ୍ତୁ, ଆମର ଆଳୁ ତରକାରୀ ପୁରା ଗରମା ଗରମ ଆଳୁ ତରକାରୀ, ସେକା ରୁଟି। ଏବେ ତ ରୁଟି ବି ଖିଆ ହେବନି, ସେକା ରୁଟି, ସୁଜି କ୍ଷୀରି ରେଡ଼ି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଆଜି ଆମର ଡିନରରେ ଦେଖୁଛନ୍ତି ଖାଇବା, ପୁରା ୟମି ୟମି ଖାଇବା ପଞ୍ଚୁକରେ ଆମର ଚାଲିଛି ସାଧାରେ ସବୁ।